ଗିରଫ ହେଲା ଅଭିଯୁକ୍ତ ଦୀପ ସିଦ୍ଧୁ। ଲାଲକିଲ୍ଲା ହିଂସାକାଣ୍ଡ ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ଦୀପ୍ ସିଦ୍ଧୁ ଗିରଫ। 26 ଜାନୁଆରୀ ସାଧାରଣତନ୍ତ୍ର ଦିବସ ଅବସରରେ ଚାଷୀଙ୍କ ଟ୍ରାକ୍ଟର ରାଲି ସମୟରେ ଦିଲ୍ଲୀର ଲାଲକିଲ୍ଲାରେ ହୋଇଥିଲା ଏହି ହିଂସାକାଣ୍ଡ। ହିଂସାର ଅଭିଯୁକ୍ତ ଦୀପ ସିଦ୍ଧୁ ଗିରଫ ହୋଇଛନ୍ତି ବୋଲି ଦିଲ୍ଲୀ ପୋଲିସ ଟ୍ୱିଟ୍ କରି ସୂଚନା ଦେଇଛି। ସୂଚନା ଅନୁସାରେ ଦୀପ ସିଦ୍ଧୁଙ୍କ ଉପରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଦୀପକୁ ଗିରଫ କରିବା ପାଇଁ ଦିଲ୍ଲୀ ପୋଲିସର ଟିମ୍ ସଦସ୍ୟ 10 ଦିନରୁ ପଞ୍ଜାବ ସମେତ ଅନେକ ରାଜ୍ୟରେ ଖୋଜାଖୋଜି ଜାରି ରଖିଥିଲା, କିନ୍ତୁ ସେ ପୋଲିସ ହାତରେ ଧରା ପଡ଼ୁନଥିଲେ। ସେପଟେ କ୍ରାଇମବ୍ରାଞ୍ଚ ଅନ୍ୟ ଜଣେ ଅଭିଯୁକ୍ତ ସୁଖଦେବଙ୍କୁ ଚଣ୍ଡିଗଡ଼ରୁ ଗିରଫ କରିଥିଲା। ତାଙ୍କ ଉପରେ 50,000 ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ଦୀପ ସିଦ୍ଧୁ ସମେତ ଅନ୍ୟ ଅଭିଯୁକ୍ତଙ୍କ ଉପରେ ପୋଲିସ 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲା। ଏଥିରେ ଜଣେ ଯୁଗରାଜ ସିଂ ମଧ୍ୟ ଅଛନ୍ତି, ଯିଏକି 26 ଜାନୁଆରୀରେ ଚାଷୀ ଟ୍ରାକ୍ଟର ପରେଡ୍ ସମୟରେ ଲାଲକିଲ୍ଲାର ପ୍ରାଚୀର ଉପରେ ତ୍ରିରଙ୍ଗା ସ୍ଥାନରେ ଅନ୍ୟ ପତାକା ଲଗାଇ ଦେଇଥିଲେ। Bureau report, Konark news.